ମାନେ ସମସ୍ତେ ରାମଚଣ୍ଡୀ ଚାଲ, ସାମ୍ବାଦିକ ସମ୍ମିଳନୀ ମିଟିଂ। ମାନେ ସମସ୍ତେ ରାମଚଣ୍ଡୀ ଚାଲ, ସାମ୍ବାଦିକ ସମ୍ମିଳନୀ ମିଟିଂ ହଉଛି।
ବିଧାୟକଙ୍କ ଉପରେ ତାତିଲେ ହାଣ୍ଡିଆ ଗ୍ରାମବାସୀ। ଘଣ୍ଟ ବାଡ଼େଇ ଗ୍ରାମର ଠାକୁରାଣୀଙ୍କ ପାଖରେ ହେଲେ ଏକାଠି। ଗ୍ରାମ ସୁରକ୍ଷା ସମିତିର ବ୍ୟାନରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ହାଣ୍ଡିଆବାସୀ ସିଧାସଳଖ ଟାର୍ଗେଟ କରିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କୁ। ପାରାଦୀପରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ପାଇଁ ଏବେ ହାଣ୍ଡିଆ ଗ୍ରାମଟି ସମ୍ପୂର୍ଣ୍ଣ ବିସ୍ଥାପିତ ହେବାକୁ ଯାଉଥିବା ବେଳେ ଲୋକମାନଙ୍କୁ ଉପଯୁକ୍ତ ଥଇଥାନ ଓ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇ ପାଳନ କରିନାହାନ୍ତି। କମ୍ପାନୀ ହାଣ୍ଡିଆ ଗ୍ରାମର ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଉନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ବୃଦ୍ଧବୃଦ୍ଧାଙ୍କୁ ଭତ୍ତା ପ୍ରଦାନ ଓ ପଞ୍ଚାୟତ ଭିତରେ ବିସ୍ଥାପନ କରିବାକୁ ଗ୍ରାମବାସୀ ଦାବି କରିଥିବା ବେଳେ କମ୍ପାନୀ କିଛି ଶୁଣୁନଥିବାରୁ ଲୋକେ କମ୍ପାନୀର ପାଚେରୀ କାର୍ଯ୍ୟକୁ ମଧ୍ୟ ବନ୍ଦ କରିଛନ୍ତି। ଦାବି ପୂରଣ ନହେଲେ କମ୍ପାନୀ ଫାଟକ ଆଗରେ ଧାରଣା ଦେବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ପ୍ରେସ୍ ମିଟ୍, ଆମ ଗ୍ରାମର ମୁଷ୍ଟିମେୟ ଜଣେ ଦୁଇ ଜଣ କଣ୍ଟ୍ରାକ୍ଟର ନିଜର ସ୍ୱାର୍ଥକୁ ଆପଣେଇ ଗ୍ରାମର 400 ବିସ୍ଥାପିତ ପରିବାରଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜର ସ୍ୱାର୍ଥ ହାସଲ କରି ମିଛ ବକ୍ତବ୍ୟ ମିଡ଼ିଆ ମାଧ୍ୟମରେ ପ୍ରକାଶ କରୁଛନ୍ତି, ଯାହାକି 400 ପରିବାର ବିସ୍ଥାପିତ ପରିବାର ପ୍ରଭାବିତ। ଗାଁରେ କୌଣସି ଡେଭଲପମେଣ୍ଟ କାମ ନ ହୋଇ ସୁଦ୍ଧା ସେମାନେ ମିଡ଼ିଆ ମାଧ୍ୟମରେ ପ୍ରକାଶ କରୁଛନ୍ତି ଗାଁରେ ସବୁକିଛି ଡେଭଲପମେଣ୍ଟ ହେଇଛି। 4 ମାସ ପୂର୍ବରୁ ସେଇମାନେ ହିଁ କହିଥିଲେ ନଈରେ ଘାସ ଦେବୁ, କାନ୍ଦି ବୋବେଇ ନଈ କୂଳେ ଗଡ଼ିଥିଲେ, କୌଣସି ଡେଭଲପମେଣ୍ଟ କାମ ହେଇନି, ମିଡ଼ିଆ ମାଧ୍ୟମରେ ପ୍ରକାଶ କରିଥିଲେ। କିନ୍ତୁ ସେଇମାନେ ଆଜି ପ୍ରକାଶ କରିଛନ୍ତି ଗାଁରେ ସମସ୍ତ ଡେଭଲପମେଣ୍ଟ କାମ ଭୀଷଣ ଭାବରେ ହେଇଛି। ଯେଉଁ କହିଛନ୍ତି ସ୍କୁଲ ଘର ଡେଭଲପମେଣ୍ଟ ଭୀଷଣ ଭାବରେ ହେଇଛି, କୌଣସି ସ୍କୁଲ ଡେଭଲପମେଣ୍ଟ ହେଇନି। ଆପଣମାନେ ଦେଖନ୍ତୁ, ସ୍କୁଲର କୌଣସି ଡେଭଲପମେଣ୍ଟ ହେଇନି। ରାସ୍ତା ବି ଆପଣ ଦେଖିଥିବେ, ବାଟରେ ଆସିଲେ ରାସ୍ତା ବି ଯେଉଁଭଳି ଏଇ ଭାବରେ ଡେଭଲପମେଣ୍ଟ ହେଇଛି ସେଇଟା ଆପଣ ଜାଣିଥିବେ। କୌଣସି ନିଯୁକ୍ତି ଏପର୍ଯ୍ୟନ୍ତ ମିଳିନି। କେବଳ ଡେଭଲପମେଣ୍ଟ ହେଇଛି କମ୍ପାନୀ କଣ୍ଟ୍ରାକ୍ଟର ମାନଙ୍କର, ଯେଉଁ ଦୁଇ ତିନି ଜଣ କଣ୍ଟ୍ରାକ୍ଟର ସେଇମାନଙ୍କର ଡେଭଲପମେଣ୍ଟ ହେଇଛି।
ବିଧାୟକ କହୁଛନ୍ତି 30 ଜଣଙ୍କୁ ଦେଇଛନ୍ତି ଚାକିରି।
ସେଇଟା ବିଧାୟକ କହୁଛନ୍ତି ଦେଇଛନ୍ତି, ମିଡ଼ିଆ ମାଧ୍ୟମରେ ବି କିଛି କଣ୍ଟ୍ରାକ୍ଟର ପ୍ରକାଶ କରିଛନ୍ତି ବାପି ସରକାରଙ୍କ ମାଧ୍ୟମରେ 30 ପିଲା ଯାଇଛନ୍ତି। ସେଇଟା ବିଧାୟକ ନୁହଁ। ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସମ୍ପୂର୍ଣ୍ଣ ମିଥ୍ୟା, କିଛି ପୂରଣ କରିନାହାନ୍ତି। କହିଲେ ହୋଟେଲରେ ବସି ଫାଇନାଲ କରିକି ଆସିବି, ହୋଟେଲରୁ ଫେରାର, ଏପର୍ଯ୍ୟନ୍ତ ଦେଖା ନାହାନ୍ତି, ଦର୍ଶନ ନାହାନ୍ତି।
ଏବେ କ'ଣ କରିବେ, କ'ଣ ଦାବି?
ଦାବି ଆମର, ଯେପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ ଗ୍ରାମର ବିସ୍ଥାପିତ ପରିବାର ନିଯୁକ୍ତି ନ ମିଳିଛି, ନିର୍ଦ୍ଧାରିତ ଜାଗାରେ ବିସ୍ଥାପିତ କରି ଆମକୁ ନ ଦର୍ଶେଇଛି, ସେ ପର୍ଯ୍ୟନ୍ତ କୌଣସି କାମ କମ୍ପାନୀରେ ଆମେ କରାଇଦେବୁନୁ।
ଦାମବାବୁଙ୍କ ପୁଅ ଆସିଥିଲେ ଯେତେବେଳେ ଆମର ଏମଏଲଏ ମହୋଦୟ ବସିବେ ବୋଲି, ଏଇ ଗ୍ରାମର ମାନେ ବୃଦ୍ଧ ଲୋକ ତାଙ୍କୁ ଗାମୁଛାରେ ଝାଡ଼ିଛନ୍ତି ତାଙ୍କ।